ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳରେ ଶୁଭ କଥା ଶୁଣିବା, ଶୁଭ କଥା ଗପିବା ଏବଂ କିଛି ଭଗବତ ଚିନ୍ତନ କରିବା, ତାହେଲେ ଜୀବନଟି ଆମର ସରସ, ସୁନ୍ଦର ଏବଂ ମଧୁମୟ ହୋଇଉଠେ। ମଣିଷ ଜୀବନ ପ୍ରାରମ୍ଭରୁ ହିଁ ଏବଂ ଶେଷ ହିଁ ହୋଇଥାଏ ତା'ର ସମ୍ପୂର୍ଣ୍ଣ ମୂଲ୍ୟବୋଧ। ସେହି ସମ୍ପୂର୍ଣ୍ଣ ମୂଲ୍ୟବୋଧ ଏବଂ କିଛି ଜାଣିବା ଖବର, କିଛି ସରକାରୀ ଖବର ଏବଂ କିଛି ଅନୁଚିନ୍ତା ବିଷୟରେ ଆମେ ଆଲୋଚନା କରିବା ପାଇଁ ଆପଣଙ୍କ ସକାଳରେ ମୁଁ ଆସି ପହଞ୍ଚିଥାଏ। ଚାଲନ୍ତୁ ଜାଣିବା ଆଜିର ଖବର। ଆଜି ହେଉଛି ମଙ୍ଗଳବାର, ତାରିଖ ୨୬/୮/୨୦୨୫। ବାଲେଶ୍ୱର ଖବର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ବନ୍ୟା ବିପଦ ସଂକେତ ଉପରେ ବୈତରଣୀ, ସୁବର୍ଣ୍ଣରେଖା, ବଢୁଛି ବ୍ରାହ୍ମଣୀ ଓ ବଂଶଧାରା। ଭୁବନେଶ୍ୱର ଖବର। ଅକ୍ଟୋବର ୧୨ରେ ହେବ ଓସିଏସ ୨୦୨୪ ପ୍ରିଲିମିନାରୀ ପରୀକ୍ଷା। ୨୦୦୦ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟ କ୍ୟାବିନେଟରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ। ଇଲେକ୍ଟ୍ରୋନିକ୍ସ ଓ ଆଇଟି ବିଭାଗରେ ଦୁଇଟି ପ୍ରସ୍ତାବ ପାରିତ। କଟକ ଦୁର୍ଗା ପୂଜା ପାଇଁ ଆସିଲା ନିର୍ଦ୍ଦେଶନାମା। ରାସ୍ତା ଉପର ଦେଇ ନିର୍ମାଣ ହେବନି ସୁଉଚ୍ଚ ତୋରଣ କିମ୍ବା ଲାଇଟ ଗେଟ୍। ଭୁବନେଶ୍ୱରରେ ୩୪୦ ମଣ୍ଡପ ଉପରେ ହେବ ଗଣେଶ ପୂଜା। ସୁରକ୍ଷା କଡ଼ାକଡ଼ି, ଜଗିବେ ୫୬ ପ୍ଲାଟୁନ୍ ପୁଲିସ୍ ଫୋର୍ସ। କଟକ ଭିଜିଲାନ୍ସ ଜାଲରେ ଏସଆଇ। ୭,୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ବିଜେପୁର ଏସଆଇ ଜଗା ବରିହା। ଭୁବନେଶ୍ୱର ଖବର। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପରିଷଦ ପ୍ରସ୍ତୁତି, ଶିକ୍ଷାନୁଷ୍ଠାନ ମଗାଗଲା ଅଧ୍ୟାପକଙ୍କ ତଥ୍ୟ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପରିଷଦର ପ୍ରସ୍ତୁତି, ଶିକ୍ଷାନୁଷ୍ଠାନକୁ ମଗାଗଲା ଅଧ୍ୟାପକଙ୍କ ତଥ୍ୟ। ଜାତୀୟ ଶିକ୍ଷକ ସମ୍ମାନ ୨୦୨୫ ପାଇଁ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ମାଲକାନଗିରିର ଶିକ୍ଷକ ବସନ୍ତ କୁମାର ରଣା ଏବଂ କୋରାପୁଟ ଜିଲ୍ଲାର ତରୁଣ କୁମାର ଦାଶ। ଯାତ୍ରା ପାଇଁ ଖୁସି ଖବର। ପାଟନା ଏବଂ ପୁରୀରୁ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। ନବୀନ ନିବାସରେ ରାଜ୍ୟପାଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିଲେ ଓ ଫଳ ଉପହାର ଦେଲେ। ଭୁବନେଶ୍ୱର, ଧାରଣାରୁ ହଟୁନାହାନ୍ତି ରାଜସ୍ୱ କର୍ମଚାରୀ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ବିଭାଗ। ଓଡ଼ିଶାରେ ଖୁବ୍ ଶୀଘ୍ର ସି ପ୍ଲେନ୍ ଏବଂ ହେଲି ଟ୍ୟାକ୍ସି ସେବା ଆରମ୍ଭ ହେବ, ରାଜ୍ୟ ପରିବହନ ସଚିବ। ଦାଦନ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। କେଭି ସିଂହଦେବ ଅଧ୍ୟକ୍ଷତାରେ ବସିଲା ବୈଠକ। ବଲାଙ୍ଗୀର, ଚାଉଳ ବୋଝେଇ ଗାଡ଼ିକୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଫେରାର ମାରିଲା ଡ୍ରାଇଭର। ସାଲେପୁର, ଏନ୍ଏସି ଦାବିରେ ଯୁବ କଂଗ୍ରେସ କମିଟି ପକ୍ଷରୁ ଶୋଭାଯାତ୍ରା ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ ଧାରଣା, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ କଲା ଦାବି। ସାରା ରାଜ୍ୟରେ ୧୦୮ ଆମ୍ବୁଲାନ୍ସ ଅବ୍ୟବସ୍ଥା, ଗଡ଼ୁଛି କମ୍, ଅଟକୁଛି ବେଶୀ। ଏଣିକି ରାଜ୍ୟରେ କେହି ରହିବେନି ଭୂମିହୀନ, ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ବିସିସିଆଇ ସହ ୩୫୮ କୋଟି ଟଙ୍କାର ଚୁକ୍ତି ବାତିଲ କଲା ଡ୍ରିମ୍ ଇଲେଭେନ୍। ଭାରତୀୟ ଦଳ ମୁଖ୍ୟ ଆୟୋଜକ ଖୋଜା ଆରମ୍ଭ। ଶେଷ ଖବର, ଗାଜା ଉପରେ ଇସ୍ରାଏଲ ଆକ୍ରମଣ, ପାଞ୍ଚ ସାମ୍ବାଦିକଙ୍କ ସହ ୨୦ ମୃତ। ଏହିପରି ଭାବେ ଆଜି ଆମର ଖବର ଆଜିର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଚାଲନ୍ତୁ କିଛି ଆଲୋଚନା କରିବା ଆଜିର ଅନୁଚିନ୍ତା, ଆଜିର ଜୀବନଶୈଳୀ ଏବଂ ନିଜର ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରିବା। ଚାଲନ୍ତୁ ଆଲୋଚନା କରିବା ଆଜିର ଅନୁଚିନ୍ତା। ସତରେ ଆଜ୍ଞା, ଜୀବନରେ ସମୟ ସବୁଠୁ ବଡ଼ ଧନ। ସମୟକୁ ସତ୍ୟ କାମରେ ବ୍ୟୟ କଲେ ଆମେ ଧନ୍ୟ, ଆଳସ୍ୟ ହରାଇଲେ ଆମେ ଶୂନ୍ୟ। ସତରେ ଆଜ୍ଞା, ଯଦି ଆମେ ଅଳସୁଆ ହେଇଯିବା, ତାହେଲେ ସମସ୍ତେ ଆମଠାରୁ ଛାଡ଼ି ଚାଲିଯିବେ। ଟଙ୍କା, ଧନ ସମ୍ପତ୍ତି, ବୟସ ସବୁକିଛି ଆମଠାରୁ ଛାଡ଼ିଯିବ। ସେଥିପାଇଁ ସଦାବେଳେ ଖୁସି ରୁହନ୍ତୁ, ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ସତ୍ୟ ପଥ କେବେ ସହଜ ନୁହେଁ, କିନ୍ତୁ ସେହି ପଥେ ଚାଲିଲେ ମନ ଶାନ୍ତି ପାଏ। ସତ୍ୟ ପଥ କେବେ ସହଜ ନୁହେଁ, କିନ୍ତୁ ସେହି ପଥରେ ଯେଉଁମାନେ ଚାଲିଥାନ୍ତି, ସେମାନେ ସଦାବେଳେ ଶାନ୍ତି, ଖୁସି, ମୈତ୍ରୀରେ ରୁହନ୍ତି। ଆଜିର କାମ କାଲି ପାଇଁ ଛାଡ଼ି ଦିଅନି। ଆଜିର କାମ କାଲି ପାଇଁ ଛାଡ଼ି ଦିଅନି। କାଲି କେବେ ଆସିବ କି ନାହିଁ କେହି ଜାଣିନି। ଯଦି ଆଜି କାମ ଆଜି କରନ୍ତୁ ଆଜ୍ଞା, କାଲି ଛାଡ଼ି କାଲି ପାଇଁ ରଖନ୍ତୁ ନାହିଁ, କାରଣ କାଲି କିଏ ଦେଖିଛି? ମଣିଷ ଜୀବନ ହେଉଛି ପାଣି ଫୋଟକା, କେତେବେଳେ କ'ଣ ହେବ ତାର ସଠିକ୍ ସୀମା ନାହିଁ। ସେଥିପାଇଁ ଭଗବାନ ଆପଣଙ୍କୁ ଯେଉଁ କର୍ମ ଦେଇଛନ୍ତି, ଯେଉଁ ସମୟରେ କରିବା କଥା ସେହି ସମୟରେ କରନ୍ତୁ, ତାହେଲେ ଆପଣ ଖୁସି ରହିବେ, ତା ସହିତ ଆପଣଙ୍କ ପରିବାର ବର୍ଗ ଖୁସି ରହିବେ ଏବଂ ସମାଜ ମଧ୍ୟ ଖୁସି ରହିବ। ଭଲ କଥା ଗୋଟିଏ ହୃଦୟକୁ ଥଣ୍ଡା କରିପାରେନି, ଖରାପ କଥା ଗୋଟିଏ ହୃଦୟକୁ ଭାଙ୍ଗି ଦେଇପାରେ। ଆଜ୍ଞା, ଲୋକଙ୍କ ପାଖରେ ଆପଣ ଭଲ କଥା କୁହନ୍ତୁ, ମିଠା କଥା କୁହନ୍ତୁ, ସଦାବେଳେ ଲୋକମାନେ ଆପଣଙ୍କ ହୃଦୟରେ ରଖିବେ। ଯଦି ଲୋକଙ୍କୁ ଆପଣ କଟୁ କଥା କହିବେ, ତାହେଲେ ଲୋକମାନେ ଆପଣଙ୍କୁ ସଦାବେଳେ ଛି ଛି କରିବେ ଏବଂ ଆପଣଙ୍କୁ କ'ଣ ଖରାପ ଦୃଷ୍ଟିରେ ଦେଖିବେ। ସେଥିପାଇଁ ଜୀବନରେ ସଦାବେଳେ ଚେଷ୍ଟା କରନ୍ତୁ ନିଜେ ହସିବା ସହିତ ଆମେ ଅନ୍ୟକୁ ହସାଇବା। ଆମେ ଯଦି ଅନ୍ୟକୁ ହସାଇବା, ତାହେଲେ ଜଗତ ନିଶ୍ଚୟ ହସିବ, ବିଶ୍ୱ ସରସ ସୁନ୍ଦର ହୋଇପାରିବ। ଚାଲନ୍ତୁ ଆଉ ଗୋଟେ ଅନୁଚିନ୍ତା ଯିବା। ଛୋଟ ଛୋଟ ଶୁଭ କାମ ଗୁଡ଼ିକ ମିଶିକି ବଡ଼ ପରିବର୍ତ୍ତନ ଆଣେ। ସତରେ ଆଜ୍ଞା, ଆମେ ଯଦି ଛୋଟିଆ ଛୋଟିଆ କାମ କରୁଥିବା, ଲୋକଙ୍କ ପାଇଁ କାମ କରୁଥିବା, ସମାଜ ପାଇଁ କାମ କରୁଥିବା, ଦିନ ଆସିବ ସେଇ ଲୋକ, ସେଇ ସମାଜ ଆପଣଙ୍କୁ ଏଭଳି ଏକ ସ୍ଥାନକୁ ନେଇଯିବେ ଯାହାକି ଆପଣ ଚିରବନ୍ଦନୀୟ, ଚିର ପୂଜନୀୟ ଏବଂ ଚିରସ୍ମରଣୀୟ ହୋଇ ରହିବେ। ସେଥିପାଇଁ ସଦାବେଳେ ଆମେ କୌଣସି କାମକୁ ଛୋଟ ବୋଲି ଭାବିବାନି। ନିଶ୍ଚୟ ଆମେ ଯଦି ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥାଏ, ତାହେଲେ ନିଶ୍ଚୟ ଆମ ଦ୍ୱାରା ସମାଜର କିଛି ମଙ୍ଗଳ ହୋଇପାରିବ ଏବଂ ସମାଜର ଯଦି ମଙ୍ଗଳ ହୁଏ, ତାହେଲେ ସମାଜ ଆମକୁ ଅତି ଉଚ୍ଚ ସ୍ଥାନରେ ରଖିବ। ସ୍ମୃତି ହେଉଛି ସେଇଠି ଭାଷା ଯାହାକୁ ସବୁବେଳେ ବୁଝନ୍ତି। ଆଜ୍ଞା, ସତରେ ଆଜ୍ଞା, ସ୍ମୃତି ବା ହସ ଏଭଳି ଏକ ରୂପ ଯାହାକି ହସରେ ସବୁକିଛି ଥାଏ। ଭଗବାନ କ'ଣ କରନ୍ତି? ଭଗବାନ କେବେ କାହାକୁ କିଛି କୁହନ୍ତିନି, ଭଗବାନ କେବେ କାହାକୁ କିଛି ଉପଦେଶ ଦିଅନ୍ତିନି, କିନ୍ତୁ ଭଗବାନଙ୍କର ସେଇ ମୂର୍ତ୍ତିମନ୍ତ ସ୍ୱରୂପକୁ ଯଦି ଆମେ ଦର୍ଶନ କରିବା, ସେଇ ମୂର୍ତ୍ତିମନ୍ତ ସ୍ୱରୂପ ମଧ୍ୟରେ ଯେଉଁ ସ୍ମିତହାସଟି ଅଛି, ସେଇ ସ୍ମିତହାସ ମଧ୍ୟରେ ଆମକୁ ସେ ବହୁତ ଇଙ୍ଗିତ ଦିଅନ୍ତି। ସୁଖ ଦୁଃଖ ଭଲ ମନ୍ଦର ସେ ଇଙ୍ଗିତ ସେଇ ସ୍ମିତହାସ ରହିଥାଏ। ସେଇଥିପାଇଁ ସଦାବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ହସାଇବା ସହିତ ନିଜ ହସନ୍ତୁ। ରଖୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜଗତରନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ରହୁଛୁ, ପୁଣି ଆଉ ଗୋଟେ ଖବର ନେଇ ଆମେ ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।